ଏକତା ଅଖଣ୍ଡତାର ପ୍ରତୀକ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଦେଶକୁ ଏକତ୍ର କରିବାରେ ତାଙ୍କର ରହିଛି ଅତୁଳନୀୟ ଅବଦାନ। ଆଜି ଏହି ସ୍ୱାଧୀନତା ସଂଗ୍ରାମୀ ଓ ଲୌହ ମାନବର ଜନ୍ମ ଜୟନ୍ତୀରେ ସାରା ଦେଶ ଶ୍ରଦ୍ଧାଞ୍ଜଳି ଜଣାଇଛି। ଦେଶବାସୀ ତାଙ୍କ ଏକତାକୁ ମନେ ପକାଇଛନ୍ତି। ଏହି ଅବସରରେ କଟକ ସହରରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମ ଦିବସରେ ରାଷ୍ଟ୍ରୀୟ ଏକତା ଦିବସ ପାଳନ କରାଯାଇଛି। ଏହି ଅବସରରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ କଲେଜ ଛକସ୍ଥିତ ନେତାଜୀ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରି ଗଣଦୌଡ଼ର ଶୁଭାରମ୍ଭ କରି ନିଜେ ଦୌଡ଼ରେ ସାମିଲ ହୋଇଥିଲେ। ଗଣଦୌଡ଼ଟି କଟକ ମାଛୁଆ ବଜାରସ୍ଥିତ ଶହୀଦ ପାର୍କଠାରେ ଶେଷ ହୋଇଥିଲା। ଏହାପରେ କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ସେଠାରେ ଉପସ୍ଥିତ ଥିବା ସମସ୍ତଙ୍କୁ ରାଷ୍ଟ୍ରୀୟ ଏକତା ଏବଂ ଦେଶର ଅଖଣ୍ଡତାର ରକ୍ଷା ପାଇଁ ଶପଥ ପାଠ କରାଇଥିଲେ।
ଏହି ଶପଥ ନେଉଛି କି ମୁଁ ରାଷ୍ଟ୍ରର ଏକତା ଏବଂ ସୁରକ୍ଷାକୁ ବଜାୟ ରଖିବା ପାଇଁ ସମର୍ପିତ କରିବି ଏବଂ ଏହି ବାର୍ତ୍ତାକୁ ଦେଶବାସୀଙ୍କ ମଧ୍ୟରେ ପ୍ରଚାର କରିବା ପାଇଁ ଉଦ୍ୟମ ପ୍ରୟାସ କରିବି।
ଶ୍ରୀ ପ୍ରଧାନ ଉଦ୍ବୋଧନ ଦେଇ କହିଥିଲେ ଯେ ରାଷ୍ଟ୍ରର ଏକତା ବିନା ଦେଶର ବିକାଶ ଅସମ୍ଭବ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଷ୍ଟାଚ୍ୟୁ ଅଫ୍ ଲିବର୍ଟି ସ୍ଥାପନ କରି ଦେଶର ପ୍ରଗତି ପାଇଁ ଯେଉଁ ସ୍ୱପ୍ନ ଦେଖିଥିଲେ, ଆଜି ସେହି ସ୍ୱପ୍ନ ରୂପାନ୍ତର ହୋଇପାରିଛି। ତେଣୁ ଆମେ ସମସ୍ତେ ମିଳିମିଶି ରାଷ୍ଟ୍ରର ଏକତା ପାଇଁ ସଂକଳ୍ପବଦ୍ଧ ହେବାକୁ ଆହ୍ୱାନ ଦେଇଥିଲେ। ଶ୍ରୀ ପ୍ରଧାନ ମାଛୁଆ ବଜାର ସ୍ଥିତ ଶହୀଦ ପାର୍କ ପରିସରରେ ଥିବା ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେପିର ରାଜ୍ୟ କର୍ମକର୍ତ୍ତା ବିନୋଦ ଦାସ, ନୟନ କିଶୋର ମହାନ୍ତି, ସ୍ମୃତିରେଖା ପଟ୍ଟନାୟକ, ଲଲାଟେନ୍ଦୁ ବଡ଼ୁ, ରଶ୍ମିରେଖା ଦାସ ପ୍ରମୁଖ ଦଳର କର୍ମୀଙ୍କ ସମେତ କେନ୍ଦ୍ର ସରକାରଙ୍କର ବିଭିନ୍ନ ବିଭାଗର ଅଧିକାରୀମାନେ ଯୋଗ ଦେଇଥିଲେ।
ପ୍ରବାଦ ପୁରୁଷ, ତାର ଜାତିର ଗୌରବ, ଦେଶର ଲୌହ ମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କର ଜୟନ୍ତୀକୁ ରାଷ୍ଟ୍ରୀୟ ଏକତା ଦିବସ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନ କ୍ରମେ ମନାଉଛି। ଆଜି ଦେଶ ତମାମ ରାଷ୍ଟ୍ରୀୟ ଏକତା ଦିବସକୁ ଗଣଦୌଡ଼ ମାଧ୍ୟମରେ ପାଳନ କରାଯାଉଛି। ଆଜି ଦେଶର ସବୁ ଅଞ୍ଚଳରେ, ସବୁ ଗାଁରେ ସରକାର, ଅଣସରକାରୀ ସଂଗଠନ ସମୂହ ସହ ମିଶିକି ନାଗରିକମାନେ ଏକାଠି ହେଇକି ଏ ରାଷ୍ଟ୍ରୀୟ ଏକତା ଦିବସକୁ ପାଳନ କରୁଛନ୍ତି। ମୋର ସୌଭାଗ୍ୟ, ଓଡ଼ିଶାର ସାଂସ୍କୃତିକ ରାଜଧାନୀ କଟକରେ, ଓଡ଼ିଶାରେ ଯେଉଁଠି ସ୍ୱତନ୍ତ୍ରତା ଆନ୍ଦୋଳନର ପ୍ରଥମ ବହ୍ନି ଜଳିଥିଲା, ଯେଉଁ ରେଭେନ୍ସା କଲେଜ ପ୍ରାଙ୍ଗଣରେ ଓଡ଼ିଶାର ସେ ସମୟର ଯୁବକମାନେ ଏକାଠି ହେଇକି ଦେଶମାତୃକ ପାଇଁ ଆନ୍ଦୋଳନ କରିଥିଲେ, ଯେଉଁ ସହରରେ ମଧୁବାବୁଙ୍କର ସ୍ୱପ୍ନ ସାମିଲ ଥିଲା, ଯେଉଁ ସହରରେ ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମ ହୋଇଥିଲା, ଯେଉଁ ସହରରେ ସ୍ୱରାଜ୍ୟ ଆଶ୍ରମ ମାଧ୍ୟମରେ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେଇ ଐତିହାସିକ କଟକ ସହରରେ ହଜାର ବର୍ଷର ପୁରୁଣା ଓଡ଼ିଆ ସଭ୍ୟତା କେନ୍ଦ୍ରରେ ମୁଁ ଆଜି ବନ୍ଧୁମାନଙ୍କ ସହ ବିଭିନ୍ନ ମିଲିଟାରୀ, ପାରାମିଲିଟାରୀ ତଥା ବିଭିନ୍ନ ସାମାଜିକ ସଂଗଠନମାନଙ୍କ ନେତୃତ୍ୱରେ ଆୟୋଜନ କରାଯାଇଥିବା ଏ ଗଣଦୌଡ଼ରେ ସାମିଲ ହେଇଥିବାରୁ ନିଜକୁ ଗୌରବାନ୍ୱିତ ଅନୁଭବ କରୁଛି।
ଗଗନ ଓଝା, 26 ନମ୍ବର ୱାର୍ଡ଼ର କର୍ପୋରେଟର। ଆମେ ଜଣେ କଟକିଆ ହିସାବରେ ଆଜି ନିଜକୁ ବହୁତ ଗର୍ବିତ ମନେ କରିଛୁ। ଯିଏକି ଭାରତର ଏକତା ରଖିବାରେ, ଅଖଣ୍ଡ ଏକତା ରଖିବାରେ ସଫଳ ହୋଇଥିଲେ, ସେ ହେଉଛନ୍ତି ଲୌହ ମାନବ, ଯାହାଙ୍କର ନାଁ ହେଉଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ। ଏବଂ ତାଙ୍କ ନାଁରେ ଆଜି ଯେଉଁ ଗଣଦୌଡ଼ଟି ଅନୁଷ୍ଠିତ ହେଲା, ରନ୍ ଫର୍ ୟୁନିଟି କରିକି, ଏକତା ହିଁ ଏକତାର, ଏକତା ପାଇଁ ଦୌଡ଼, ଏଥିରେ କଟକ ସହରର ବୁଦ୍ଧିଜୀବୀମାନଙ୍କଠୁ ଆରମ୍ଭ କରି କଟକର ବହୁ ଯୁବ ସଂଗଠନ ଏବଂ ବହୁ କାର୍ଯ୍ୟକର୍ତ୍ତା, ବିଶିଷ୍ଟ ସାହି ମୁରବୀଙ୍କଠୁ ଆରମ୍ଭ କରିକି ବହୁ ଲୋକ ଏଥିରେ ସୋମୋଟ ଯୋଗ ଦେଇଥିଲେ। ଏବଂ ଏ କାର୍ଯ୍ୟକୁ ସଫଳ କରିଥିବାରୁ ମୁଁ କଟକର ସମସ୍ତ ଜନସାଧାରଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଜଣାଇବି ଏବଂ ଅଶେଷ ଧନ୍ୟବାଦ ଜଣାଇବି କେନ୍ଦ୍ରମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟଙ୍କୁ, ଯିଏକି କଟକରେ ଆଜି ସକାଳୁ ପ୍ରାୟ ସକାଳ 6ଟାରୁ ଆସି ଆମ ଗ୍ରହଣରେ ଥିଲେ, 7:30, 8ଟା ପର୍ଯ୍ୟନ୍ତ ଆମ ସହିତ ସିଏ ଥିଲେ। ଏବଂ କଟକର ଗୋଟେ ବାର୍ତ୍ତା ଗଲା କି କଟକ ହେଉଛି ଯାହା ଭାଇଚାରା ସହର, ଏଠି ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ଏବଂ ସମସ୍ତେ ରାଜନୀତିରୁ ଉର୍ଦ୍ଧ୍ୱରେ ରହି ଆଜି ଏହି କାର୍ଯ୍ୟକ୍ରମରେ ସାମିଲ ହେଇଥିଲେ।
କଟକରୁ ଗୁରୁଦତ୍ତ ମହାନ୍ତିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।